ହେଇଗଲା ଆଳି, ଏବେ କେବଳ ଫୁଟିବା ବାକି ଅଛି। ବମ୍।
ୱାଓ ବ୍ରୋ, ଏ ଘର ଲୋକଙ୍କ ଉପରେ ବଦଲା ନେବାକୁ ହେଲେ ୟାଠୁ ବଡ଼ କାମ ଆମ ପାଇଁ ଆଉ କିଛି ବି ହେଇନପାରେ।
ବୁଝିଲୁ କି ଆଳି, ଏ ଘରେ ବାହାଘରରେ ବେଦ ମନ୍ତ୍ର ଶୁଭିବା ପୂର୍ବରୁ ଆଗେ ରାମ ନାମ ସତ୍ୟ ହେ ଶୁଭିବ। କଣ କଲି ରେ ମୁଁ? କାହା ନାଁ ଧଇଲି? ମରିବୁ।
ବ୍ରୋ, ଡେଭିଲ।
ହଁ, ନାଇଁ, ତାମାନେ ମୋର ଟିକେ ଦୋଷ ରହୁଛି ନାଇଁ କି? ନାଇଁ, ହଁ ମାରିବା ଦରକାର ନାହିଁ। ଜଲ୍ଦି ଯା, ରକ୍ତାଞ୍ଚଳକୁ କହ, ଆମେ ଯେତେ ଜଲ୍ଦି ଅମିତ ପାଖକୁ ଯିବା ସେତେ ଜଲ୍ଦି ସେଠି ଖେଳ ଶେଷ ହବ। Boom.
Okay bro.
Okay, okay, okay.
ସେମାନେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବା।
ଶୈତାନ ମାନଙ୍କ ଉପରେ କ'ଣ ଭରସା ମା? ସେମାନେ ଯଦି ଆଗକୁ କିଛି ବଡ଼ କାମ କରି ବସିବେ।
ସେଥିପାଇଁ ତ ମୋତେ ତମ ହେଲ୍ପ ଦରକାର। ତମକୁ ଜଲ୍ଦି ଜଲ୍ଦି କାମ ସାରି ଆଳି ଆଣ୍ଟିଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ହଁ ମା।
ଆଉ ହଁ, ପ୍ରତାପ ପିସା ବଡ଼ ବାପାଙ୍କ ଉପରେ ନଜର ରଖିବେ।
ହେଲା ହେଲା, ଆମେ ସିନା ଏମାନଙ୍କ ଉପରେ ନଜର ରଖିବା, ହେଲେ ସେ ଅନ୍ଧର ମତିଗତି ମୋତେ କାହିଁ କିଛି ଭଲ ଲାଗୁନି ମା।
ଏଣିକି ଆନନ୍ଦ ବାବୁଙ୍କ ଉପରେ ମଣ୍ଟି ନଜର ରଖିବେ। ଯେପର୍ଯ୍ୟନ୍ତ କାୟାର ନିର୍ବନ୍ଧ ନ ସରିଛି, ଏମାନଙ୍କ ଉପରେ ଆମେ କଡ଼ା ନଜର ରଖିବା।
ହଁ ମା।
ଆନନ୍ଦ ବାବୁ, ଗୁଡ୍ ମର୍ଣ୍ଣିଂ।
Good morning, good morning. କିନ୍ତୁ ଏତେ ସକାଳୁ ତମେ ମୋ ରୁମ୍ ଆଗରେ?
କିଛି ନାହିଁ, ଏଇପଟେ ଏମିତି ଯାଉଥିଲି, ଆପଣଙ୍କ ରୁମ୍ ଭିତରୁ ବାଥରୁମ୍ ଡୋର୍ର ଆବାଜ ଶୁଭିଲା। ଆଉ ଭାବିଲି ଆପଣ ନିଶ୍ଚୟ ଆସିବେ, ଆଉ ଆସିବେ ଯଦି ମର୍ଣ୍ଣିଂ ୱିଶଟା ଜଣେଇଦେବି।
ଲାଗୁଛି ମୋ ଉପରେ ନଜର ରଖିବାକୁ ଅପରାଜିତାଙ୍କୁ ମୋ ପଛରେ ଲଗେଇ ଦେଇଛି।
କ'ଣ ଭାବୁଛନ୍ତି ଆନନ୍ଦ ବାବୁ?
ନାଇଁ, କିଛି ନାହିଁ। ଚାଲୁନାହାନ୍ତି, ଟିକେ ବାହାରକୁ ମର୍ଣ୍ଣିଂ ୱାକ୍ ପାଇଁ ଯିବା।
ନା ନା, ଆଜି କାୟା ପରେ ଏନଗେଜମେଣ୍ଟ ନା, ତ ମୋତେ ବହୁତ କାମ କରିବାର ଅଛି।
ହଉ, ଠିକ୍ ଅଛି, ତାହେଲେ ମୁଁ ଆସୁଛି। ଏମାନେ ଆମ ସମସ୍ତଙ୍କୁ ଜଗି ଯାଇଛନ୍ତି। ଲାଗୁଛି ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ରୁହନ୍ତୁ ରୁହନ୍ତୁ, ମୁଁ ଉଠେଇ ଦେଉଛି, ନିଅନ୍ତୁ।
ହଉ, ହେଲା ହେଲା। ଆପଣ ପଛରେ କାହିଁ ଠିଆ ହେଲେ? ଆଗକୁ ଆସନ୍ତୁ।
ପଛରେ ତ ମୁଁ ଠିଆ ହେଇଛି, ମୋତେ ଡାକୁଛନ୍ତି?
ହଁ, ଆପଣଙ୍କୁ ଡାକୁଛି।
ମୁଁ ପଛରେ ଠିଆ ହେଇଥିଲି ବୋଲି ଆପଣ ଜାଣିଲେ କେମିତି? ଆପଣ ତ ଅନ୍ଧ ନା।
ମୁଁ ଜମା ବି ଅନ୍ଧ ନୁହଁ। ତମମାନଙ୍କୁ ଅପରାଜିତା ଆମ ଉପରେ ନଜର ରଖିବାକୁ କହିଛି ନା? ଏବେ ମୁଁ ମୋ ଯାଦୁ ତମ ଉପରେ ଲଗେଇବି। ତମେ ଏଇଠି ଥିଲ, ମୋ ସାଙ୍ଗରେ ତମର ଦେଖା ହେଇଥିଲା, ଏ ସବୁ ତମେ ଭୁଲିଯିବ ଆଉ ଚୁପଚାପ ଯାଇ ନିଜ ନିଜ ରୁମରେ ଶୋଇପଡ଼ିବ। ଏବେ ମତେ ମୋ କାମ କରିବାକୁ ପଡ଼ିବ।
କ'ଣ ହେଲା ଗୁରୁଦେବ?
ହଁ ଗୁରୁଦେବ, କ'ଣ ହେଲା?
ଏ ଘର ଲୋକମାନେ ଆମକୁ ପୁରା ଜଗି ଯାଇଛନ୍ତି।
କିଏ?
ଯିଏ ବି ଜଗିଥିଲେ ମୁଁ ସେମାନଙ୍କ ବ୍ୟବସ୍ଥା କରିସାରିଛି। ମୋ ଲୋକମାନେ ସେଠି ପହଞ୍ଚି ସାରିବେନି। ଚାଲ ଯିବା, ଚାଲ।
ଚାଲନ୍ତୁ।
ରଘୁ, ବିନୋଦ,
ହୁକୁମ କରନ୍ତୁ ଗୁରୁଦେବ।
ମୁଁ ତମକୁ ଯୋଉଠିକି ଯିବାକୁ କହିଥିଲି, ଯାହା ଯାହା କରିବାକୁ କହିଥିଲି, ତମର ମନେ ଅଛି ତ?
ମନେ ଅଛି ଗୁରୁଦେବ।
ଏଇ ନିଅ, ଏବେ ଶୁଣ, ବୁଝିପାରିଲ ତ?
ହଁ ଗୁରୁଦେବ।
ଏବେ ତମେ ମାନେ କେବଳ ମୋ କାମ କଥା ହିଁ ଚିନ୍ତା କରିବ।
ଏଇ ଶୁଣ, ଗୁରୁଦେବ ଯେମିତି କହିଲେ ତାଙ୍କ ହିସାବରେ ସେମିତି କାମ ହବା ଦରକାର, ବୁଝିଗଲ?
ଆସୁଛୁ ଗୁରୁଦେବ।
ଶୁଣ, ଅପରାଜିତା ଭୋଳା, ପ୍ରତାପ ଆଉ ମଣ୍ଟିକୁ ଆମ ଉପରେ ନଜର ରଖିବାକୁ କହିଥିଲା। ମୁଁ ତାଙ୍କୁ ମୋ ତନ୍ତ୍ର ବଳରେ ତାଙ୍କ ରୁମରେ ଶୁଆଇ ଦେଇଛି। ସେମାନେ ଆଉ କିଛି ସମୟ ପରେ ଉଠିଯିବେ। ତା ଆଗରୁ ଆମମାନଙ୍କୁ ଆମ ରୁମକୁ ଯିବାକୁ ପଡ଼ିବ, ଯେମିତି ସେମାନେ କି ଏ ଘର ଲୋକ ଆମମାନଙ୍କୁ ଦୋଷ ଦେବାକୁ ସୁଯୋଗ ବି ପାଇବେନି।
ଆଉ କାମଟା?
ସେମାନଙ୍କ କାମରେ କେବେ ଭୁଲ ହୁଏନି। ଚାଲ।
ମୋହିନୀ, ଆରେଞ୍ଜମେଣ୍ଟ ସବୁ ଠିକଠାକ ଚାଲିଛି?
ଆଚ୍ଛା, ମୁଁ ଏତେ ଲୋକଙ୍କ ସହ କଣ୍ଟାକ୍ଟ କରୁଛି, ଆଟଲିଷ୍ଟ ତମେ ମୋଠୁ ନମ୍ବର ନେଇ କ୍ୟାଟରିଂ ବାଲା ଦାୟିତ୍ୱଟା ବୁଝିପାରିବନି?
କ୍ୟାଟରିଂ ବାଲା ସହିତ। ମୋହିନୀ, ଗୋଟେ କଥା କ'ଣ କହିଲ, ଅପରାଜିତାଠୁ ତମେ ଦାୟିତ୍ୱ ସବୁ ନେଲା ପରେ ନା ଆମ ଘର ଲୋକ ସମସ୍ତେ ଖୁସି ନା କ'ଣ ବାବା? ସମସ୍ତେ ଖୁସି ଅଛନ୍ତି ନା ନାଇଁ କହିଲେ? ଏଇଟା ଗୋଟେ ଛୋଟ କାମଟେ, ଏଇଟା ତମେ ବି କରିଦେଇପାରିବ, ମୁଁ କାହିଁ ମୁଣ୍ଡ ପୁରେଇବି କହିଲେ? ମୁଁ ଆଗ ଯାଇକି ଦେଖେ ସେ ଯେଉଁ ଅପରାଜିତା ଆଉ ମଣ୍ଟି ସେମାନେ କ'ଣ କରୁଛନ୍ତି। ଆସୁଛି ବାବା, ଦେଖିକି ଆସୁଛି।
ଦାୟିତ୍ୱ ନେଇ ମଣିଷ ପୁରା ଫସିଗଲା। ଲାଗୁଛି ଯେମିତି ମୁଁ ଏ ଘରର ଚାକରାଣୀ।
ମୋହିନୀ, ଆରେ ଏମିତି ପଥର ମୂର୍ତ୍ତି ଭଳିଆ ଛିଡ଼ା ହେଇ କ'ଣ ଭାବୁଛୁ? ଆଜି ଭଳିଆ ଦିନରେ ଏମିତି ଭାବନା ଭିତରେ ବୁଡ଼ିକି ରହିଲେ ଚଳିବ? ପରିଶ୍ରମ କରିବୁ, ଝାଳ ବୋହିବୁ। ତୁ ଗୋଟେ କାମ କର, ତୁ ଯା ସେ ଭୋଳା ପାଖକୁ, ଦେଖେ ସେ ସରବତ ଆଉ ଜଳଖିଆ ରେଡ଼ି କଲାଣି କି ନାହିଁ। ଆରେ ଗେଷ୍ଟ ମାନେ ଆସିବେ, ସେମାନେ ତ ପୁଣି ଖାଇବେ ନା ନାହିଁ? ହଁ, ତୁ ଯା, ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିଦେବି, ହେଲା?
ଓ ମାଇ ଗଡ୍, ଏ ଅପରାଜିତା ମୋତେ ବ୍ଲାକମେଲ୍ କରି ଏ ଘରର ଚାକରାଣୀ ବନେଇ ସାରିଲାଣି। ତୁ ରହ ଅପରାଜିତା, ମୋ ଅବସ୍ଥା ତୁ ଯାହା କରିଛୁ, ମୁଁ ଯଦି ତୋ ସହ ଠିକ୍ ସେଇ ଅବସ୍ଥା ନ କରିଛି ତାହେଲେ ମୋ ନାଁ ବି ମୋହିନୀ ନୁହଁ।
କାୟା କେମିତି ଲାଗୁଛି ମୋହିନୀ? ଖୁବ୍ ସୁନ୍ଦରୀ ନା?
ହଁ, ଚଳିବ।
ଚଳିବ ନୁହଁ, ଦୌଡ଼ିବ ବୋଲି କହ। ତୁ ତ ନିଜେ ସୁନ୍ଦରୀ ନୁହଁ, ତୁ ସୁନ୍ଦରତା କ'ଣ ବୁଝିବୁ କେମିତି? ପୁଅ ଘର ଲୋକ ଆସନ୍ତୁ, ତୁ ଦେଖିବୁ ଆମ କାୟାର ପ୍ରଶଂସା କେମିତି କରିବେ।
ଓ ମାଇ ଗଡ୍, ପରିସ୍ଥିତିରେ ପଡ଼ି ଏମାନଙ୍କଠୁ କେତେ କଥା ଶୁଣିବାକୁ ପଡୁଛି।
ଆଜି ଆମ ବିବାହ ପୂର୍ବରୁ ପ୍ରଥମ ସ୍ୱପ୍ନ ଦେଖିବାର ଦିନ। ତମେ ବୁଝିପାରିବନି କାୟା, ତମକୁ ଦେଖିଲା ଦିନୁ ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିବା ଆରମ୍ଭ କରିଛି।
ବାବା ଅମିତ, ତୁ ରେଡ଼ି ତ?
ହଁ ବାପା।
ତୁ ଜାଣିଛୁ ଅମିତ, ଏ ଦୁନିଆରେ କୁଚିତ ଲୋକ ନିଜ ଇଚ୍ଛା ଅନୁସାରେ ବାହା ହେଇପାରନ୍ତି, ଯେଉଁମାନଙ୍କର ସେମିତି ଭାଗ୍ୟ ଥାଏ। ଆଜିଠୁ ତୋ ବାହାଘର ପାଇଁ ଆଗୁଆ ଶୁଭେଚ୍ଛା। ଅମିତ ବାବା, ଆଉ ଡେରି କରନା, କାୟା ଘରକୁ ଯିବା ପାଇଁ ତୁ ଦୁଇଟା ଡ୍ରାଇଭର ମଗେଇଥିଲୁ ପରା?
ହଁ, ସେମାନେ କ'ଣ ଆସିଗଲେଣି?
ହଁ, ସେମାନେ ଆସି ଅପେକ୍ଷା କରିଛନ୍ତି।
ଯିବା ପାଇଁ ସବୁ ଜିନିଷପତ୍ର ରେଡ଼ି ହେଇଛି କି ନାହିଁ ଫାଷ୍ଟ ଦେଖିଦେବା, ତାପରେ ବାହାରି ଯିବା।
ମୋହିନୀ, କାୟା କେମିତି ଲାଗୁଛି କାହିଁ କିଛି କହିଲୁନି ଯେ?
ହୁଁ, ବହୁତ ସୁନ୍ଦର। ଆଉ ତମ ଭାଷାରେ ସେଟା କ'ଣ ତ? ହଁ, ଦୌଡ଼ିବ।
କାୟାର ଶାଶୁଘର ଲୋକ ତାକୁ ପସନ୍ଦ କରିବେ ତ?
ଆରେ ବାବା, ମତେ ଦୟାକରି ପ୍ରଶ୍ନ ପଚାରନି, ଆଗରୁ ଉଠ, ମୁଁ ଯାଏ।
ଆରେ ଆରେ ମୋହିନୀ ଭାଉଜ, ଶୁଣିକି ତ ଯାଅ।
କ'ଣ ହେଲା?
ତମେ ସମସ୍ତଙ୍କ ପାଇଁ ଡ୍ରେସ୍ର ଆରେଞ୍ଜମେଣ୍ଟ କଲ, ହେଲେ ତମ ନୂଆ ଶାଢ଼ୀ ପିନ୍ଧିଲନି ଯେ?
ଆରେ ବାବା, ମୁଁ କାମରୁ ମୁକ୍ତ ହେଲେ ସିନା। କାମ ସରୁ, ମୁଁ ପିନ୍ଧିବି।
ବୁଝିଲୁ କାୟା, ଅପରାଜିତା ମୋହିନୀକୁ ଏମିତି ସବକ ଶିଖେଇଛି ଯେ ମୋହିନୀ ମଲା ଯାଏଁ ଭୁଲିବନି।
ଏତେ ହସ କ'ଣ ପାଇଁ? ହଁ ହଁ, ହସିବନି କାହିଁକି? ଯେତେ ହେଲେ ନୂଆ ନୂଆ ବାହା ହଉଛ ନା।
ଜମା ସେମିତି କୁହନି, କହିଦେଉଛି। ସେମିତି ଯଦି କହିବ ଆଜି ଏ ପ୍ରସ୍ତାବ ଭାଙ୍ଗିଦେବି। ମୋ ଭାଉଜ ଆଉ ଆନି ଆଣ୍ଟିଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯିବିନି।
ସେ ବାଜେ କଥା ବନ୍ଦ କର। ନିଅ, ମନ୍ଦିରରୁ ପ୍ରସାଦ ଆଣିଛି, ପାଇଦିଅ। କାୟା, ସତରେ ଆଜି ବହୁତ ସୁନ୍ଦର ଲାଗୁଛ।
ଆଲୋ, ତୁ ଏ କଥା କ'ଣ କହୁଛୁ? ଏକଥା ଅମିତ କହିଲେ ସିନା ଭଲ ଲାଗିବ।
ଓଫ୍, କି ହସ! ଆଉ କିଛି ସମୟ ପରେ ଏ ହସ କେମିତି ଫସର ଫାଟିବ ଦେଖିବାକୁ ଅପେକ୍ଷା କର। ଓ ମାଇ ଡେଭିଲ୍, ବିଚାରା ଏ ଲୋକ ଗୁଡ଼ା କେତେ କଷ୍ଟ ପାଇବେ ନା।
ହ୍ୟାଲୋ,
ନମସ୍କାର ଦିଗ୍ବିଜୟ ଭାଇ, ମୁଁ ଫୋନ୍ କଲ୍ ଏଇଥିପାଇଁ କଲି ଯେ ଆମେ ସମସ୍ତେ ଘରୁ ବାହାରି ଗଲୁଣୁ। ମ୍ୟାକ୍ସିମମ୍ 9:30 ଭିତରେ ଆପଣଙ୍କ ଘରେ ପହଞ୍ଚିଯିବୁ।
welcome ଭାଇ, welcome to our home.
ହଉ ଠିକ୍ ଅଛି ଭାଇ, ପହଞ୍ଚିଲେ କଥା ହେବା।
Sure sure sure, ଆସନ୍ତୁ ଆସନ୍ତୁ।
ଆରେ ବାह, ଭଉଣୀର ଏନଗେଜମେଣ୍ଟ ପାଇଁ ବାବୁ ତାହେଲେ ଆମର ଫୁଲ୍ ରେଡି ହେଇଗଲେଣି ନା?
ତମକୁ ତ ମୁଁ ରେଡ଼ି ହେବାକୁ ମନା କରିନି, ତମେ ତ ନୂଆ ଶାଢ଼ୀ କିଣିଛ ନା, ଆଚ୍ଛା ଜଲ୍ଦି ରେଡ଼ି ହେଇଯାଅ।
ମୁଁ ଯଦି ରେଡି ହେବି ତ ଏଠି ଚାକରାଣୀ ହେଇ ଖଟିବ କିଏ? ତମ ଭଉଣୀ ବାହାଘର ପାଇଁ ତମ ଘର ଲୋକ ତ ଚାକରାଣୀ ସଜେଇଛନ୍ତି ନା? ଆରେ ମୋର ଆହୁରି ବହୁତ କାମ ବାକି ଅଛି, ସରିଲେ ପାର୍ଟି ପାଇଁ ରେଡି ହେବି।
ଆଚ୍ଛା ହଉ, ନାଇଁ ସେ ଅମିତ ଫୋନ୍ କରିଥିଲେ, ସିଏ ଆଉ ତାଙ୍କ ଘର ଲୋକ ବହୁତ ଜଲ୍ଦି ଆସି ପହଞ୍ଚିବେ, ତମେ ଯାଅ ରେଡ଼ି ହୁଅ।
ତମେ ଅମିତର ଆସିବା ବାଟକୁ ଚାହିଁଛ ନା? ମୋ ଜାଣିବାରେ ଆଳି ଆଣ୍ଟି ଆଉ ବଡ଼ ବାପା ତ ଅମିତକୁ ଆଜି ରାସ୍ତାରୁ ହଟେଇବା ପାଇଁ ପ୍ଲାନ୍ କରିଛନ୍ତି। କିଏ ଜାଣେ ଆଜି ତମ ପାଇଁ ଆଉ ତମ ଘର ଲୋକଙ୍କ ପାଇଁ କୋଉ ସମ୍ବାଦ ଅପେକ୍ଷା କରିଛି। Very short.
Digvijay, ଫୁଲଦାନୀରେ ଆଉ ଦୁଇଟା ଫୁଲ ରଖିଲ।
ହଉ ହେଲା।
ବାବା, ବାହାର ଗେଟ୍ଟା କମ୍ପ୍ଲିଟ୍ ହେଇଯାଇଛି ତ?
ହଁ ରେ ମା, ବାହାର ଗେଟ୍ଟା କାମ କେତେବେଳୁ ସରିଲାଣି, ଖାଲି ଏ ଭିତର କାମ ଗୁଡ଼ା ଟିକେ ଅଛି, ସାରିଦେବା ଆଉ କ'ଣ।
ଆଉ ନିଦ ଭାଙ୍ଗିନି ଟୋକା? ଘରେ ଏତେ ବଡ଼ ପାଟି, ଏଯାଏଁ କୋଉଠି ଥିଲୁ?
ସକାଳୁ ଉଠି ପଡ଼ିଥିଲି ଯେ, ହେଲେ ହଠାତ୍ କ'ଣ ହେଲା କେଜାଣି ନିଦ ଲାଗିଲା, ଶୋଇପଇଲି। ଆଚ୍ଛା ଭାଉଜ, ଆନନ୍ଦ ବାବୁ ତାଙ୍କ ରୁମ୍ରେ ଅଛନ୍ତି ଟି?
ହଁ, ମୁଁ ଖବର ନେଇଥିଲି। ଆନନ୍ଦ ବାବୁ, ଆଳି ଆଣ୍ଟି ଆଉ ବଡ଼ ବାପା ସମସ୍ତେ ନିଜ ନିଜ ରୁମ୍ରେ ଅଛନ୍ତି।
ରକ୍ଷା କର, ଆଜି ଗୋଟାଏ ଦିନ ତାଙ୍କୁ ଜଗିଦେଲେ କାମ ଖତମ।
ହଉ, ତମେ ଯାଇ ବାବାଙ୍କୁ କାମରେ ହେଲ୍ପ କର, ହେଲା?
ହଉ।
ଆନି ଆଣ୍ଟି, ଟିକେ ଶୁଣିଲ।
ମୋ କାମ ମୁଁ ସବୁ ସାରି ଦେଇଛି ବାବା। ଆଚ୍ଛା ଅପରାଜିତା, ଆମ ଲଡୁ କାହିଁ ଦେଖାଯାଉନି?
ତା କଥା କୁହନି ଆଣ୍ଟି, ଅଳସୁଆ ଏଯାଏଁ ଗାଧେଇ ନଥିଲା। ମୁଁ ତାକୁ ବାଧ୍ୟ କରି ପଠେଇଲି, ସେ ଗାଧେଇକି ରେଡି ହେଇକି ପହଞ୍ଚିଯିବ।
ଆରେ ତମେମାନେ ସମସ୍ତେ ଏଇଠି ଅଛ, ପଦ୍ମା ତମେ କ'ଣ ଏମିତି ସଜବାଜ ହେଇ କାଠ ମୂର୍ତ୍ତି ଭଳିଆ ଛିଡ଼ା ହେଇଛ? ମୋ ଝିଅ କାଇଁ?
କାୟାର ଏନଗେଜମେଣ୍ଟ ହବ ବାବା, ସେ ସେତେବେଳେ ଆସିବ ଯେତେବେଳେ ପୁଅ ଘର ଲୋକ ଆସି ପହଞ୍ଚିବେ।
ଆରେ ସେଗୁଡ଼ା ସବୁ ପୁରୁଣା କାଳିଆ କଥା। ମୁଁ ଚାହୁଁଛି ମୋ ଝିଅ ଆମ ସାଙ୍ଗରେ ରହି ସେମାନଙ୍କୁ welcome କରୁ।
ଓ, ତାମାନେ ଆପଣ ଚାହାନ୍ତି ପରୀକ୍ଷା ପୂର୍ବରୁ କାୟା ପ୍ରତି ପେପରରେ 100ରୁ 100 ରଖୁ, ଏଇଆ ତ ଭାଇ?
ସର୍ବନାଶ କରିବାକୁ ହେଲେ ଆମକୁ ଏବେ ଆମ ରକ୍ତର ଆହୁତି ଦେବାକୁ ପଡ଼ିବ। ସବୁ ପ୍ରସ୍ତୁତ?
ପ୍ରସ୍ତୁତ ଗୁରୁଦେବ। ଜୟ ହଉ ରକ୍ତାଞ୍ଚଳଙ୍କର, ଜୟ ହଉ, ଜୟ ହଉ ରକ୍ତାଞ୍ଚଳଙ୍କର।
କ'ଣ ହେଲା? ଆପଣ ମେନ୍ ରୋଡ୍ ଛାଡ଼ିକି ଇଣ୍ଟର ରୋଡକୁ କାହିଁକି ଆସିଲେ?
ଆପଣ ଚୁପଚାପ ବସନ୍ତୁ। ଆପଣ ଯେଉଁଠି ପହଞ୍ଚିବାର କଥା 10 ମିନିଟ୍ରେ ପହଞ୍ଚିବେ, ବାସ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।